ଯାହାଙ୍କ ପାଇଁ ଆମେ ଅନୁଷ୍ଠାନରେ ଅଛନ୍ତି, ଆମ ଅନୁଷ୍ଠାନର ଅନ୍ନଦାତା, ଆମ ସମସ୍ତଙ୍କର ପ୍ରିୟ ପୃଷ୍ଠପୋଷକ ପାକୁବାବୁଙ୍କର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର।
ହରି।
ଜୟ ଜଗନ୍ନାଥ।
Konark is always Konark.
ହଁ।
କୋଣାର୍କ।
ଖାଲି ମୋ ଆଗରେ ଟିକେ ଛିଡ଼ା ହୁଅ, ମୁଁ ମୋ ପୂଜା ସାରି ଦେଇ ପଳେଇ ଯିବି। ମୁଁ ତମକୁ କିଛି ପଚାରିବିନି, ଜମା ବିରକ୍ତି କରିବିନି। ଗୋଟିଏ ମୁହୂର୍ତ୍ତ ଖାଲି ମୋ ଆଖି ଆଗରେ ସେମିତି ଛିଡ଼ା ହୁଅ, ଆସ।
ମୋର କାଲି କରିଥିଲ? କେତେବେଳେ ଗଲ?
କ'ଣ ଖାଉଛ ଦେଖିଲା?
ଜଲଜିରା।
କାଇଁ, ଜଲଜିରା ତ ଭଲ, ହଜମ ପ୍ରକ୍ରିୟା ଆଉ ଟିକେ ସକ୍ରିୟ ହବ।
ରାତିରେ ଯୋଉ ରାତିରେ।
ଆଜ୍ଞା ମ୍ୟାଡ଼ାମ।
ଫୁଲଟା କରିଥିଲ?
ଆଜ୍ଞା ମ୍ୟାଡ଼ାମ, ରାତିରେ କରିଛି, ସନ୍ଧ୍ୟାରେ କରିଛି, ରାତିରେ 2 ଥର।
ରାତିରେ ଯୋଉ ହେଲା ଯୋଉ।
ଆଜ୍ଞା ମ୍ୟାଡ଼ାମ କହିଲି ପରା। Where is Krishna, there is available video. There is no Krishna, there is no sufficient video.
And Puja.
ସବୁ ହିରୋଇନ୍ ଡ୍ୟାନ୍ସ କ୍ଲାସରେ, ମାମୁନି, ପୂଜା, ସୋନମ ସମସ୍ତେ ଡ୍ୟାନ୍ସ ଶିଖୁଛନ୍ତି। ପୂଜା ଶିଖିଗଲା, ମାମୁନି ଶିଖୁଛି, ସୋନମ ବି ଆସିଛି। ଆଉ ତମେ ବି ଶିଖିଯାଅ ଟିକେ ଟିକେ ଆଉ।
ଇଏ ଶିଖିଥିଲ ସବୁ?
ହଁ, ସିଏ ଡ୍ୟାନ୍ସ। ଆମର ମାମୁନି, ପଙ୍କଜ ଆସିଛନ୍ତି ଆଉ ଆମେ ସବୁ ଦର୍ଶକ। ଜଗା ଭାଇ ଦର୍ଶକ, ଆମର ଡ୍ରାଇଭର ଧନୀ ଭାଇ ମଧ୍ୟ ଦର୍ଶକ। ଆମେ ଗୀତ ଦେଖିବା ପାଇଁ ଆସିଛନ୍ତି ନା? ନିତ୍ୟା ସାର୍ କମ୍ପୋଜ କରିଛନ୍ତି ଗୀତ, ହୋଟେଲ ଗୀତ ହେଉଛି। ପଙ୍କଜ ମାମୁନି ସହିତ ଟିମ୍ ଆଉ ନା କ'ଣ? ଗୀତ ଦେଖିବା ତ, ଡ୍ୟାନ୍ସ ଟିକେ ଦେଖିବା ଟିମ୍ରେ ନା କ'ଣ କହୁଛ? Ready, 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 ready. ଆଉ ଧନୀ ଭାଇ, ଡ୍ୟାନ୍ସ ଟିକେ ଦେଖିବା କେମିତି ହେଉଛି, ସାର୍ କେମିତି କମ୍ପୋଜ କରୁଛନ୍ତି।
ସେ ପିଲା ଦିଟା କିଏ? କାହିଁକି ସେମାନେ ମତେ ଫଲୋ କରୁଥିଲେ? କଣ ତାଙ୍କର ଉଦ୍ଦେଶ୍ୟ?
ଏ ନିଅ, ଆଗ ପାଣି ପିଇ ଦିଅ।
ଯାଅ, ତମ ପାଇଁ ମୁଁ ବଞ୍ଚିଗଲି, ବଞ୍ଚିଗଲି।
ତମ ନାଁ କଣ?
ମୋ ନାଁ ଶ୍ରେୟା, ଶ୍ରେୟା ସାମନ୍ତ ସିଂହାର।
ହଁ।
ବାପା ଜଣେ ଜଜ୍ ଥିଲେ କି? ହଁ ତ, ତମେ କେମିତି ଜାଣିଲ? ତମ ବାପା ଯାଜପୁର ଜିଲ୍ଲାରେ ଜିଲ୍ଲା ଜଜ୍ ଥିଲାବେଳେ ତମେ ଯୋଉ ସ୍କୁଲରେ ପାଠ ପଢୁଥିଲ, ସେଠି ତମର ଜଣେ ସାଙ୍ଗ ଥିଲା, ଆରେ ଯାହା ସହିତ ତମେ ମିତ ବସେଇଥିଲ ମ। ଯାଜପୁର କ୍ଲାସ 8ରେ ପଢିଲା ବେଳେ ମିତ, ହଁ, ମନେ ପଡ଼ିଲା, ସନ୍ଧ୍ୟା। ତମର କେବେ ତା କଥା ମନେ ପଡ଼େ? ନା, ମୋ ମିତ ସନ୍ଧ୍ୟା ସହିତ ଭେଟ ହେବାର ସୁଯୋଗ ମୋତେ କେବେ ବି ମିଳିନି। ହେଲେ ତମେ କେମିତି ତାକୁ ଜାଣିଲ? ତା ସହିତ ତମର ଭେଟ ହେଇଥିଲା ନା? ସେ ମୋ କଥା କିଛି ପଚାରୁଥିଲା ନା? ତମେ କଣ ତାକୁ ଚିହ୍ନି ପାରିବ? କଣ କହୁଛ ତମେ? ମୋ ମିତକୁ ମୁଁ ଚିହ୍ନି ପାରିବିନି? ତାହେଲେ ଚିହ୍ନିଲୁ?
କାହିଁକି ଯେ ତୋ ପାଇଁ ମୁଁ ଏତେ ବ୍ୟସ୍ତ ହୁଏ ସେ କଥା ଦିନେ ତ ପଚାରିଲୁନି।
କାହିଁକି?
ଯୋଉ କଥାଟା କହିବା ପାଇଁ ମୁଁ ଅନେକ ଥର ଭାବିଛି, ହେଲେ ପେଟ ଭିତରୁ ବାହାରି ଆସି କଥାଟା ତଣ୍ଟି ପାଖରେ ଅଟକିଯାଏ।
ଆଜି ବି କହିବୁନି?
ନିଶ୍ଚୟ କହିବି।
ତାହେଲେ କହ।
ମୁଁ ତତେ ଭଲ ପାଏ, ସାରା ଜୀବନ ପାଇଁ ସାଥୀ କରିବାକୁ ଚାହେଁ।
ସହଦେବ, ତୁଟା ଗୋଟେ ଭୀରୁ, ତୁଟା ଗୋଟେ କାପୁରୁଷ, ତୁଟା ଗୋଟେ ମାଇଚିଆ। ଗାଁ ଦାଣ୍ଡର ଧୂଳି ଖେଳଠୁ ସ୍କୁଲ ଡ୍ରାମା ଯାଏ, କଲେଜରେ ପାଠ ପଢିବାଠୁ ସହର ଆସି ବଞ୍ଚିବା ଯାଏ, ସବୁଠି ତୁ ଆଉ ମୁଁ। ତୋ ଦୁଃଖରେ ମୁଁ, ମୋ ଦୁଃଖରେ ତୁ, ତୋ ଖୁସିରେ ମୁଁ, ମୋ ଖୁସିରେ ତୁ। ଏତେ ନିଜର ହେଲା ପରେ ବି ଏ ପଦିଏ କଥା ତୁ ମତେ କହିପାରିଲୁନି ବେ।
ସନ୍ଧ୍ୟା।
କାହିଁକି ତୁ ମତେ କହିପାରିଲୁନି? କାହିଁକି ତୁ ମତେ କହିପାରିଲୁନି? କାହିଁକି, କାହିଁକି, କାହିଁକି?
ସନ୍ଧ୍ୟା, କଣ ହେଇଛି ତୋର? ଏଇ କିଛି ଦିନ ହବ ମୁଁ ଦେଖୁଛି ତୋ ଭିତରେ ଗୋଟେ ପରିବର୍ତ୍ତନ।
ପରିବର୍ତ୍ତନ ନୁହେଁ, କହ ପୁନର୍ଜନ୍ମ। ଏ ସନ୍ଧ୍ୟା ସଂସାରର ମହାବଳୀ ପ୍ରତିଶୋଧ ନିଆଁରେ ଜଳୁଛି।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ସତରେ ଯଦି ତୁ ଏ ସନ୍ଧ୍ୟାକୁ ଏତେ ଭଲ ପାଉ, ତା ଲକ୍ଷ୍ୟ ପୂରଣ ହବା ଯାଏ ତୁ ତା ସହିତ ରହିପାରିବୁ?
ନିଶ୍ଚୟ ପାରିବି।
ତାହେଲେ ଠିକ ଅଛି, ଯା, ଏବେ ବିଶ୍ରାମ ନବୁ, ଯା।
ହେଲେ ଏ ଉପହାରଟା?
ତୋ ପାଖରେ ସାଇତି ରଖିଥା। ହେ ଯମରାଜ, ସେଦିନ ସତୀ ସାବିତ୍ରୀଙ୍କ ଅନୁରୋଧରେ ଆପଣ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ପୁନର୍ଜନ୍ମ ଦେଇଥିଲେ। ମୁଁ ଯଦି ଠିକ ସାବିତ୍ରୀଙ୍କ ଭଳି ସତୀ ହେଇଥାଏ, ତାହେଲେ ମୋ ସ୍ୱାମୀକୁ ଏ ମିଛ ଅପବାଦରୁ ମୁକୁଳେଇ
ହେ ଜଗନ୍ନାଥ,
ଯେତେ ଶୀଘ୍ର ତାକୁ ଘରକୁ ଫେରେଇ ନିଅ।
ହେ ଜଗନ୍ନାଥ, ଏ କି ଅଗ୍ନି ପରୀକ୍ଷା ପ୍ରଭୁ, ଏ କି ଅଗ୍ନି ପରୀକ୍ଷା।
ଆ ଶୁଭମ, ଆ।
ଶାନ୍ତି, ସତରେ ତମେ କଣ ମତେ କିଛି ନ କହି ଚାଲିଯିବ?
କହିବାକୁ ଅନେକ କଥା ଅଛି, ହେଲେ ଆଜି ନୁହଁ, ସେଇଦିନ କହିବି ଯୋଉଦିନ ତମ ଭିତରେ ସବାର ହେଇଥିବା ଏ ଭୂତଟା ଓହ୍ଲେଇ ଯିବ। ତମ ମୋ ଭିତରେ ଥିବା ଏ ଲୁହାର ବାଡ଼ ଡେଇଁ ତମେ ପୁଣି ଥରେ ଘରକୁ ପଳେଇ ଆସିବ। ଦି ସଖା ସାଙ୍ଗ ହେଇ ବସି ଜଗନ୍ନାଥଙ୍କ ଜଣାଣ ଗାଉଥିବ, ହସ ଖୁସିରେ ଥଟ୍ଟା ମଜା ହଉଥିବ। ସେଇଦିନ ମୁଁ ତମକୁ ଏତେ କଥା କହିବି ଯେ ଶୁଣି ଶୁଣି ତମେ ମୋ ଉପରେ ବିରକ୍ତି ହେଇଯିବ, ବିରକ୍ତି ହେଇଯିବ।
ଆଜ୍ଞା, ମୁଁ ପଇତା ଧରି କହୁଛି ଆଜ୍ଞା, ମୋର ଏଥିରେ କିଛି ସମ୍ପର୍କ ନାହିଁ।
ଏ, କୋଉଥିରେ ସମ୍ପର୍କ ନାହିଁ?
ଆଜ୍ଞା। ନାଇଁ, ମାନେ ମୁଁ କଣ କହୁଥିଲି କି ଆଜ୍ଞା, ୟା ଭିତରେ ଆପଣଙ୍କୁ କିଛି କହିଦେଲି କି?
ତମ ମୁଣ୍ଡ ଖରାପ ହେଇଗଲାଣି? ହଁ,
କଣ?
ଆରେ,
ଆପଣ ଓ କଣ ସେ ନାଁଟା ତ?
ଶନିଶ୍ଚର ସନ୍ଧି ବିଗ୍ରହ।
ଲୋକେ କୁହନ୍ତି ଶୁଖିଲା ନଈର ସୁଅ।
ନନା।
ଆଜ୍ଞା, ଆପଣ କୁହନ୍ତି, ମୁଁ କହିଦେଲି। ଆଉ ସତ ନ କହିକି ମିଛ କାହିଁ କହିବି?
Very good, very good. ଆଚ୍ଛା, ଏ ବାବୁଙ୍କ ସହିତ ତମର ସମ୍ପର୍କ?
ମୁଁ କିଛି ନୁହେଁ ଆଜ୍ଞା। ଆଜ୍ଞା, ସିଏ ସନ୍ଦୀପ ବିଗ୍ରହ, ମୁଁ ହେଲି ବ୍ରାହ୍ମଣ, ଜଗନ୍ନାଥଙ୍କର ବଂଶାନୁକ୍ରମିକ ସେବାୟତ।
ଏଠିକି ଆସିଥିଲେ କଣ ପାଇଁ?
ଆଜ୍ଞା?
ଏଠିକି ଆସିଥିଲେ କଣ ପାଇଁ?
ଆଜ୍ଞା, ମୁଁ ଇଏ କାହିଁକି ଆସିଥିଲି ଆଜ୍ଞା, ମୁଁ ଆପଣଙ୍କୁ ଦେଖିଲା ପରେ ସବୁ ଭୁଲି ଯାଉଛି। କିଛି ଖିଆଲ ଆଜ୍ଞା, କାହିଁକି ଆସିଥିଲି, କାହିଁକି ଆସିଥିଲି, ଆଉ କଣ ଖିଆଲ ଅଛି ଆଜ୍ଞା? ଆପଣଙ୍କୁ ଦେଖିଲା ପରେ ସବୁ ଭୁଲି ଯାଉଛି। ହଁ, ମନେ ପଡ଼ିଲା, ମନେ ପଡ଼ିଲା।
କୁହ କୁହ।
ଆଜ୍ଞା, ଇଏ ଯଜମାନଙ୍କର ଗୋଟେ ମାନସିକ ପୂଜା ଥିଲା।
ହଁ।
ଲୋକନାଥଙ୍କ ପାଖରେ ଥିଲା, ସେଇଥିପାଇଁ ମୁଁ ଆସିଥିଲି।
ଓ ନନା।
ଆଜ୍ଞା।
ଶୀଘ୍ର ଆସ।
ଆଜ୍ଞା।
ଯାଅ ଏଠୁ।
ଆଜ୍ଞା।
କବାଟ ଖୋଲ! କିଏ କୋଉଠି ଅଛ?
ଯାଉଛି।
କବାଟ ଖୋଲ, କବାଟ ଖୋଲ।
ଆରେ ଆରେ, କିଏ ତମେ? ଆରେ, କଣ ହେଇଛି ତମର?
ମୁଁ ଆଗେ ସ୍ଥିର ହୁଏ, ସ୍ଥିର ହୁଏ ମୁଁ। ଯା, ମୋ ପାଇଁ ଟିକେ ପାଣି ନେଇ ଆସ, ପାଣି ଟିକେ ନେଇ ଆସ।
ହଁ, ମୁଁ ନେଇ ଆସୁଛି।
Oh my God! ଆଜି ଗୋଟେ ଭୟଙ୍କର ପରିସ୍ଥିତିରେ ମୁଁ ଶିକାର ହେଇଥିଲି। ଏକଥା ଭାବିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ହେଲେ ସେ ପିଲା ଦିଟା କିଏ? କାହିଁକି ସେମାନେ ମୋତେ ଫଲୋ କରୁଥିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ?
ଏଇ ନିଅ।
ଧନ୍ୟବାଦ, ବଞ୍ଚିଗଲି ମୁଁ।
ଆଚ୍ଛା, ତମ ନାଁ କଣ?
ଶ୍ରେୟା, ଶ୍ରେୟା ସାମନ୍ତସିଂହାର।
ତମ ବାପା ଜଣେ ଜଜ୍ ଥିଲେ କି?
ନୂଆ ଯାତ୍ରା ସିଜନରେ ଦୁଇ ଦୁଇ ଜଣ ବଡ଼ ଚେହେରା, ଜଣେ ହେଉଛନ୍ତି ଚରିତ୍ର ଅଭିନେତା ବସନ୍ତ ଭାଇ, ଆଉ ଜଣେ ଟ୍ରାଜେଡି ହିରୋ ଜିତୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନୂଆ ଯାତ୍ରା ସିଜନରେ ସ୍ୱାଗତ।
ଅନେକ ଅନେକ ଶୁଭେଚ୍ଛା।
ଭାଇ, ସ୍ୱାଗତ।
ଜୟ ଜଗନ୍ନାଥ।
25-26 ଯାତ୍ରା ସିଜନ, କୋଣାର୍କ ଟିମ୍ ସରଗରମ ହେଲାଣି ମାହୋଲ, ଦୁଲୁକିଲାଣି ଆଖଡ଼ାଶାଳ, ଜମିଲାଣି ନାଟକ। ନାଟକ ଚାଲିଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ବୋଧେ ଆପଣ, ଯଦିଓ ମୁଁ ଭୁଲ ନୁହେଁ, ଆପଣ ସୁଦାମା।
ମୁଁ ସୁଦାମା।
ଆଚ୍ଛା, ଜିତୁ ଭାଇ, ଆପଣ?
ମୁଁ ହେଲି ସୁଦାମାଙ୍କ ପୁଅ।
ଶୁଭମ।
ଶୁଭମ।
ଶୁଭମ, ଶୁଭମ। ଶ୍ରିୟା, ଶ୍ରିୟା ହେଉଛି ହିରୋଇନ। ଏ ପୂଜା କହୁଥିଲା ଭିଡ଼ିଓରେ। ଜିତୁ ଭାଇ, ଜିତୁ ପୂଜା ଯୋଡ଼ି ତାଙ୍କର ତ ଚାଲିଛି ବହୁତ ଦିନ ହେଲା, ଆଉ ଏଇ ନାଟକରେ ଶୁଭମ ଶ୍ରିୟା ଅଛି। ଆଉ ଭାଇ, ଆପଣଙ୍କ ଟ୍ରାଜେଡି?
ମୋର ଟ୍ରାଜେଡି।
ଆଚ୍ଛା, ଜିତୁ ଭାଇ?
କାନ୍ଦନ୍ତି ଯୋଉଟା।
ହଁ, ସେଇଆ।
ଦର୍ଶକ ବୃନ୍ଦ ଯୋଉଟା ଚାହୁଁଛନ୍ତି ସେଇଟା ନିଶ୍ଚୟ ଆପଣ ନାଇଁ ନାଇଁ ନାଇଁ, ନାଇଁ ନାଇଁ ନାଇଁ, ପ୍ରତ୍ୟେକ ବର୍ଷ ତ କିଛି ନୂଆ ନୂଆ ଦେଖୁଛନ୍ତି।
ଖାଲି ଚାହୁଁନାହାନ୍ତି, ଗୋଟେ ସ୍ପିରିଚୁଆଲ ଆଟ୍ରାକ୍ସନ। ନିଶ୍ଚିତ।
ତେଣୁ ଏ ବର୍ଷ ବି ଆଉ ଟିକିଏ ନୂତନତ୍ୱ ଦେଖିବେ ବୋଲି ଆମମାନଙ୍କର ଆଶା।
ଆଶା ବିଶ୍ୱାସ।
ଆଶା ବିଶ୍ୱାସ।
ଆଉ ଆମ ଆଶା ବିଶ୍ୱାସ କେତେ ମାତ୍ରାରେ ପରିପୂର୍ଣ୍ଣ ହବ, କେବଳ ଭଗବାନ ଭରସା।
ନିହାତି।
ସର୍ବୋପରେ କୋଣାର୍କ ଗଣନାଟ୍ୟ ପ୍ରତି, ଅନୁଷ୍ଠାନ ପ୍ରତି, ଏ ପ୍ରେକ୍ଷାଳୟ ପ୍ରତି ଯାତ୍ରା ପ୍ରେମୀମାନେ ସୁଦୂର, ବହୁତ ଦୂରରୁ ଆସନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ଅନେକ ସାରା ଉଦାହରଣ ରହିଛି।
ନିହାତି ନିହାତି।
ଏ ବର୍ଷ ଗୋଟିଏ ନାଟକ ଚାଲିଛି, ଆଉ ଦୁଇଟି ନାଟକ ହବ। ସମସ୍ତେ କମେଣ୍ଟ କରନ୍ତି କୋଣାର୍କର ନା ବହୁତ ଅଡ଼ିଏନ୍ସ ମାନେ ଯେଉଁମାନେ ଭଲ ପାଆନ୍ତି, ସେମାନେ କୁହନ୍ତି ନା ଏତେ ଦିନ ଧରି ଅଡ଼ିଏନ୍ସ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି ଆଉ ଗୋଟେ ବଣ୍ଡିଙ୍ଗ ଅଛି, ଗୋଟେ ଭାଇଚାରାର ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ।
ସେଇଟା ହେଉଛି ଆମର ସ୍ପେସିଆଲିଟି।
ନିହାତି। ନିହାତି ନିହାତି।
କୋଣାର୍କ ପରିବାରର ସେଇଟା ହେଉଛି ସ୍ପେସିଆଲିଟି।
କୋଣାର୍କରେ କାହା ସହିତ କୌଣସି ଶତ୍ରୁତା ନଥାଏ।
ବାବୁଙ୍କର ଯୋଉ
ଭାଇଚାରାଟା ଥାଏ ସବୁବେଳେ।
ବାବୁଙ୍କର ବିଶ୍ୱାସ, ବାବୁଙ୍କର ଭଲ ପାଇବା, ମୋ ଷ୍ଟାଫ ମାନେ ମତେ କୁଆଡ଼େ ଯିବେନି।
ଡିଜେ ବାଜିଲା ଭଳିଆ ଲାଗିବ ଆଉ।
ଡିଜେ ବଜେଇବେ?
ଡିଜେ ବାଜିଲା ଭଳିଆ ଲାଗିବ।
ମତେ ଲାଗିଲା ଟିକେ ପଦ ଭାଇକୁ ରିମାଇଣ୍ଡ କରିଦେଲେ କି କୁଆଡେ, କାରଣ ନାଟକ ଥିଲା ଆଖି ଅବୁଜାକୁ ଲୁହ ଅବୁଜା।
ନାଇଁ, ଯେତେବେଳେ ଟିକେ ମାନେ କଳାକାର ଧର ନାଚିଲା ବେଳେ ଆମେ ସ୍ଲୋରେ ନାଚୁଛେ, ଡିଜେଟା ଟିକେ ସ୍ଲୋ ହେଇଯାଏ। ଯେତେବେଳେ ଜୋରରେ ନାଚନ୍ତି, ସେତେବେଳେ ଡିଜେଟା ଧୁମ୍ ଗୁମ୍ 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 ଏଇଭଳିଆ ବାଜିବ।
ଆଚ୍ଛା, ଆଚ୍ଛା।
ତେଣୁ ଆଉ 2-4 ଦିନ ପରେ ଏଟା ଗୁମ୍ ଗୁମ୍ ଆୱାଜଟା ହବ।
ଏଇ ରଜ ସଂକ୍ରାନ୍ତିରୁ ଆମର ଜୁନ 22 ତାରିଖ, ଏଇ ଯୋଉ 8 ଦିନର ବ୍ୟବଧାନ, ଏଇ ସମୟଟି କେମିତି ଥିଲା ଆପଣଙ୍କର?
ବହୁତ ବଢିଆ ଥିଲା। କାରଣ ବହୁତ ଦିନ ବୁଲି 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 କ୍ଳାନ୍ତ ହେଇଯାଇଥିଲେ।
କ୍ଳାନ୍ତ ହେଇଯାଇଥିଲେ।
ଗୋଟେ ଚଢ଼େଇ ଯେମିତି ଆକାଶ ସାରା ଉଡ଼ି ଉଡ଼ି ନିଜ ବସାରେ ଆସି ପହଞ୍ଚିଲା ପରେ କିଛି ଶାନ୍ତି ଅନୁଭବ କରେ, ସେଇଭଳିଆ ଲାଗିଲା।
ଘର ଭିତରକୁ ଗଲା ପରେ ମାର ଶୁଭ ଆଶୀର୍ବାଦ ନେବା ସହିତ ପରିବାର ଲୋକ ସହିତ ଟିକେ ସମୟ କଟିବାର ସୁଯୋଗ ମିଳିଲା।
ନିହାତି, ନିହାତି।
ଆଉ ଜିତୁ ଭାଇ ତାଙ୍କ ଝିଅକୁ ସାଙ୍ଗରେ ନେଇକି ବୁଲୁଥିଲେ। ସିଏ ପୁରା ବିନ୍ଦାସ।
ମୁଁ ଝିଅକୁ ନେଇ ସାଙ୍ଗରେ ଖୁସିରେ ଗଲି, କିନ୍ତୁ ଘରୁ ଗଲା ବେଳକୁ ବାପା ବୋଉଙ୍କ ଦେହ ଅସୁସ୍ଥ, ସମ୍ପୂର୍ଣ୍ଣ ସମୟ ତାଙ୍କ ପାଇଁ ହିଁ ଦେବାକୁ ପଡ଼ିଲା। ଜୀବନ୍ତ ଭଗବାନ ସେମାନେ, ତାଙ୍କ ପାଇଁ ମୁଁ ଗୋଟେ ମିନିଟ୍ ବି ବାହାରକୁ ଯାଇପାରିନି।
କୁଆଡେ ବୁଲାବୁଲି କରି ମଉସା ମାଉସୀଙ୍କର କଣ ହେଇଛି?
କୁଆଡ଼େ ବି ଯାଇପାରିନି। 8 ଦିନ ଯାକ ଅସୁସ୍ଥ ହେଲେଣି, ବୟସ
ବୟସ ତଥାପି ମଉସା କେତେ ବୟସ ପାଖାପାଖି?
ହେଲାଣି 85।
85। ମାନେ ବୟସର ଅପରାହ୍ନରେ ପାଖାପାଖି ପହଞ୍ଚିଗଲେଣି।
90 ପାଖାପାଖି ନିଶ୍ଚିତ।
ନା, ଭଗବାନ କରନ୍ତୁ ସୁସ୍ଥ ରୁହନ୍ତୁ।
ନିଶ୍ଚିତ।
ବାପାଙ୍କର ନୁହେଁ, ଆମମାନଙ୍କ ଜୀବନରେ ବି ସେମିତି ଆସିବ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଜୀବନରେ ବି ସେମିତି ଆସିବ।
ପରିବର୍ତ୍ତନଶୀଳ ସଂସାର ଆମେ ଅଛନ୍ତି। ନିହାତି।
ହଁ, ନିହାତି।
ଆମେ ମଧ୍ୟ ଆଜି ଛୁଆ ଅଛନ୍ତି, କାଲିକି ବୁଢା ହେବା। ଯୋଉମାନେ ଆଜି କହନ୍ତି ନା ଆମେ ଆଜି ଯବାନ ଅଛୁ, ଦିନେ ଜିତୁ ଭାଇ ମଧ୍ୟ ଯବାନ ଥିଲେ, ଦିନେ ଆମ ଜିତୁ ଭାଇ ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲେ। ଆପଣ ମଧ୍ୟ ଦିନେ ହିରୋ ଥିଲେ, ଯେତେବେଳେ ଆପଣ ଜାପାନ ଲେଙ୍କା ଥିଲେ, ଦବଦବା ଜାରି ରହୁଥିଲା ସେ ସମୟରେ। ଆଉ ଜିତୁ ଭାଇ ଯେତେବେଳେ ନୂଆ ନୂଆ ଆସିଥିଲେ, ଯେତେବେଳେ ସେ ପୂଜକ ଥିଲେ, ଆମେ ଯଦି ସେଇ ପିରିୟଡ଼ କଥା ଟିକେ ଅତୀତର ଇତିହାସର ପୃଷ୍ଠାକୁ ଟିକେ ଓଲଟେଇବା, ଟିକେ ଟିକେ ମନେ ପଡିବ।
ସେ କଥା ଯଦି କହିବି।
ନାଇଁ, ପୂଜକରୁ ଆଜି ସିଏ ନା, ପୂଜାରୀ ହେଇଯାଇଛି।
ନାୟକ। କଳାର ପୂଜାରୀ।
ଦର୍ଶକ ମାନଙ୍କର ପୂଜାରୀ।
କଳାର ପୂଜାରୀ, କଳାର ପୂଜାରୀ।
ପୂଜାରୀ, ଦର୍ଶକ ମାନଙ୍କର।
ବାବୁଙ୍କର ଏତେ ଭରସା, ଏତେ ବିଶ୍ୱାସ ଆମ ଉପରେ, ସେମାନେ ତାଙ୍କର ଏତେ ଭରସା ଅଛି ବାବୁଙ୍କର ଯେ ଏମାନେ ହିଁ ମୋ ନାଟକକୁ ନେବେ ସମ୍ଭାଳିକିରି। ଆଉ ବାବୁଙ୍କର ଭରସା ବିଶ୍ୱାସ ନେଇକି ଆମେ ମଧ୍ୟ ଆଗକୁ ଯିବାକୁ ପ୍ରସ୍ତୁତ ଅଛୁ ସମ୍ପୂର୍ଣ୍ଣ ଭାବରେ।
ନାଇଁ, ତମେ ଆମେ ମଧ୍ୟ ଦେଖିଛୁ, ବଦନାମ ହେଲି ତୋରି ପାଇଁ ନାଟକଠୁ ଆରମ୍ଭ କରିକି କଂସ ନାଟକ ଯାଏଁ, ଆଖି ଅବୁଝାକୁ ଯେତେବେଳେ ତମର କାଷ୍ଟିଂ ପାର୍ଟ ହେଇଥିଲା, ପ୍ରଥମେ ତମର ଟ୍ରାଜେଡି ଥିଲା, ତାପରେ ତମେ ରୁଦ୍ର ଭାଇଙ୍କ ଚରିତ୍ର କଲ, ଯୋଉ ମଦୁଆ କ୍ୟାରେକ୍ଟର ଥିଲା, ତମର ଆଣ୍ଟି ଥିଲା, ନଚେତ ତମର ଟ୍ରାଜେଡି ପ୍ରାୟ ଥାଏ।
ତାପରେ ବି ଜିତୁର ଥିଲା ତୋ ବିନା ମୁଁ ଅଧା ଅଧା। କେତେ ବହୁତ ବହୁତ।
ଭାଗ୍ୟ ଖେଳୁଛି, ବହୁତ ବଢିଆ।
ଭାଇ, ସେଇଥିରେ ମଧ୍ୟ ଆପଣଙ୍କ ପୁଅ ହେଇଥିଲେ ଜିତୁ ଭାଇ।
ମୋ ପୁଅ ପ୍ରାୟତଃ ବହିରେ ମୋର ପୁଅ।
ଯେହେତୁ ସେଇ ନାଟ୍ୟକାର ଆଉ ନିର୍ଦ୍ଦେଶକଙ୍କ ଏଇ ନାଟକ, ଟିକେ ମୋର ମନେ ପଡିଯାଉଛି ସେଇ ଶ୍ରୀକୃଷ୍ଣ କଥା, ସେଇ ଗୋପପୁର କଥା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, କଂସ ନାଟକ ତ ଅନଫର୍ଚୁନେଟଲି ସେଇ ନାଟକଟା ଆମର ବନ୍ଦ ହେଇଗଲା। ଦୁଃଖ ଲାଗୁଛି। ଜିତୁ ଭାଇଙ୍କର ଗୋଟେ ବଢିଆ ଡ୍ୟାନ୍ସ ଥିଲା, କିନ୍ତୁ ଆମେ ଏତେ ମାନେ ହତଭାଗା, ଅନଲକି, ସେ ଗୀତଟି ସୁଟିଂ ହେଇ କରିପାରିଲୁନି କି ଦେଖିପାରିଲୁ ମଧ୍ୟ।
ନା, ସେ ନାଟକ ବି ସୁଟିଂ ହେଇନି।
ନାଟକ ବି ସୁଟିଂ ହେଇନି।
କିନ୍ତୁ ସେ ନାଟକ ତମେ ଏବେ ବି ସେ ଗୀତ ତମେ ବେଳେ ବେଳେ ବ୍ଲଗ୍ସରେ ଦେଇକି ଲୋକମାନଙ୍କୁ ଟିକେ ମୃଦୁ ଗୁଞ୍ଜରିତ କରେଇ ଦିଅ।
ଆକ୍ଚୁଆଲି ସେ ଗୀତର ମୁଁ ଜଣେ ବଡ ଫ୍ୟାନ୍।
ନିଶ୍ଚିତ।
ମାନେ କହିଲା ବେଳେ ମୋ ଲୋମ ଠିଆ ହଉଛି।
ସେ
ସେ ଗୀତ ଏତେ ସୁନ୍ଦର, ଫଗୁଣ ଗାଁରୁ ସାତ ରଙ୍ଗ ଆଣି, ବିକାଶ ସାରଙ୍କର ଗୀତ ହେଇଥିଲା। ବିକାଶ ସାରଙ୍କ ମୁଁ ଯେତେ ବି ଇଣ୍ଟରଭ୍ୟୁ ନେଇଛି ଜିତୁ ଭାଇ, ମୁଁ ସବୁଥିରେ ତାଙ୍କୁ ରିମାଇଣ୍ଡ କରିଛି, ଓମ୍ କୁମାରକୁ ମଧ୍ୟ ରିମାଇଣ୍ଡ କରିଛି। ଯେହେତୁ ମୁଁ ମଧ୍ୟ ଶୁଣିବା ପାଇଁ ଚାହୁଁଛି ନା ସେ ଗୀତ, ତେଣୁ ପୁଣି ଥରେ ମନେ ବିକାଶ ସାର୍ ଆସିବ ନା, ପୁଣି ଥରେ ଦେଖିବ, ମୁଁ ତାଙ୍କ ଇଣ୍ଟରଭ୍ୟୁ ନେବା ସମୟ ତାଙ୍କୁ ଏ ଗୀତ ପଚାରିବି ନିହାତି ଭାବେ। ତମେ ସେ ଗୀତକୁ ମିସ୍ କରୁଛ କି ନାହିଁ?
ନିଶ୍ଚିତ।
ନାଇଁ, କେବଳ ଜିତୁ ନୁହେଁ,
ସମସ୍ତେ ସେ ଗୀତକୁ ସମସ୍ତେ ମିସ୍ କରନ୍ତି।
କୋଣାର୍କର କଳାକାର ମାନେ ନୁହନ୍ତି, ଏଇଟା ଦର୍ଶକ ବୃନ୍ଦ ବି।
ସେ ଗୀତ ସେମିତିଆ ହେଇଥିଲା, ଫଗୁଣ ଗାଁରୁ ସାତ ରଙ୍ଗ ଆଣି ସଜେଇବି ତୋତେ ବୋହୂ ରାଣୀ।
ସେ ଗୀତ ସେଇ ଜାଗାକୁ ପଳେଇଥିଲା, ତେଣୁ ସମସ୍ତେ ତାଙ୍କୁ ମନେ ରଖିଛନ୍ତି।
ଫଗୁଣ ଗାଁରୁ ସାତ ରଙ୍ଗ ଆଣି ସଜେଇବି ତତେ ବୋହୂ ରାଣୀ, ନା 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 ରେ ନା।
ନିଶ୍ଚିତ। ଦର୍ଶକମାନଙ୍କୁ ଏତିକି ନିବେଦନ, ଏତିକି ଅନୁରୋଧ, ଆମକୁ ଆଶୀର୍ବାଦ କରନ୍ତୁ। କୋଣାର୍କ ଗଣନାଟ୍ୟର ନାଟକ ଏବଂ ଷ୍ଟାଫ ମାନଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଯେମିତି ଆମେ ସକ୍ସେସ୍ ଆପଣଙ୍କ ପାଖକୁ ଯିବୁ।
ନୂଆ ଯାତ୍ରା ଋତୁରେ ଆମେ ସକ୍ସେସ୍ ହବା।
ନିଶ୍ଚିତ।
ନିହାତି।
ଆପଣମାନଙ୍କ ଆଶୀର୍ବାଦରେ ଆମ ରାସ୍ତାରେ ଫୁଲ ଫୁଟିଯିବ, ଆମେ ସେଇ ଫୁଲରେ ଚାଲିଯିବୁ। କଣ୍ଟକିତ କରିବାକୁ ଚାହିଁଲେ ଆପଣ କଣ୍ଟକିତ କରିବେ, ପୁଷ୍ପିତ କରିବାକୁ ଚାହିଁଲେ ଆପଣ
ନା, ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା ଆମ ସହିତ ଥିଲା, ଅଛି, ରହିବ।
ତେଣୁ ଆପଣମାନଙ୍କର ଆଶୀର୍ବାଦ ଆମମାନଙ୍କର କାମ୍ୟ।
ଠିକ ଅଛି, କୋଣାର୍କ ଗଣନାଟ୍ୟର ଆସନ୍ତା ଯାତ୍ରା ଋତୁରେ ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବିଶେଷ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ହେ ପ୍ରଭୁ ଦାରୁ ବ୍ରହ୍ମ।